ଏନ୍ତା ଫୁଲମାଲ ଫୁଲି ପିନ୍ଧେଇକିନା ଆମର ସାର୍ଙ୍କର ବାର୍ଥଡେ ସେଲିବ୍ରେସନ୍ କରିବେ ବୋଲି ତ ମୁଇଁ ଭାବି ନାଇଁ ଥାଇ। ଆଉ ଏଇଟା କୌଣସି ନେତା ମନ୍ତ୍ରୀ ନାଇଁ ବାବା, ଆମର ସାର୍ଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛନ୍। ତ ଆମର ସାର୍କୁ ବାର୍ଥଡେ ୱିଶ୍ ଟିକେ କରିଦେବେ। ଏଗେନ୍ ହ୍ୟାପି ବାର୍ଥଡେ ସାର୍ ଜି। ତ ଚାଲୁନ୍ ଫିର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ସରସ୍ୱତୀ ପୂଜା। ସ୍ପେଶିଆଲ ବନିଥିଲା ବାର୍ଥଡେ ସ୍ପେଶିଆଲ କ୍ଷୀରି। ପୁରା ଗରମା ଗରମ ଆଲୁ କା ପରଠା, ତାର ସାଙ୍ଗେ ଚଟନି, ଟମାଟର ଆଉ ଧନିଆର ଚଟନି। ଆଉ ଏଇଟା ଦେଖ, ମୋର ପୁଚକୁ ଉଠି ପଡ଼ିଲାନ। ଆର୍ ଆଜି ହଉଛି ସରସ୍ୱତୀ ପୂଜା। ହେଲୋ କରିଦିଅ, ନମସ୍ତେ କର ବେଟା, ନମସ୍ତେ କରିଦିଅ। Very good. ଆଉ ଏଇଟା ଆସିକରି ପହଞ୍ଚି ଯାଇଛି ଆମର ସାର୍ଙ୍କର ଗିଫ୍ଟ, ମାନେ ସ୍ପେଶାଲ। ଆଜି ଆମର ସାର୍ଙ୍କର ବାର୍ଥଡେ ଯେହେତୁ ସରସ୍ୱତୀ ପୂଜାଟା, ତ ଏଇ ଚକୋଲେଟ୍କେ ଦେଖିକିନା ମୋର୍ ପୁଚକି କହୁଛେ ମାମା, ବୋଲେ ମୁଇଁ କାଣାରେ କହୁଛେ ନାଇଁ ବେଟା। ଆକ୍ଚୁଆଲି ମୋର୍ ଭିଡ଼ିଓ ରେଗୁଲାର ନାଇଁ ଆସବାର୍ ବୋଲେ କାଣା କହିବି କେଁ। ଆକ୍ଚୁଆଲି ମୋର୍ ଭିଡ଼ିଓ ରେଗୁଲାର ନାଇଁ ଆସବାର୍ ବୋଲେ ମୋତେ ଥଣ୍ଡା ହେଇଯାଇଛି, ମୋର୍ ଭଏସ୍ କେନ୍ତା ଯାଉଥିବେ ଜାଣୁଥିବ। ଜଷ୍ଟ ଗାଧି କରି ପୂଜା କରିଛେ, ନାସ୍ତା ରେଡ଼ି କରୁଥିଲି। ଇତାକେ ଯାଏସି ବ୍ରସ୍ ବ୍ରୁସା କରିକିନା ଇତାକେ ରେଡ଼ି କରିବି। ପୂଜାକେ ଯିବା ଆଜି ବୋଧେ ଭଳିଆ ଲାଗୁଛି। ମୋ ନଟଙ୍କି ବାଜକେ ଦେଖ। ଫାଇନାଲି ପୂଜା କରି ଯିବାର୍କେ ରେଡ଼ି ହେଇକିନା ଏତେ ନଟଙ୍କି। ପଡ଼ିଯିବ ବେଟା। ଦିନେ ଦିନେ ନାଇଁ କିଛି କବାର୍ ନାଇଁ ଥାଇ କରି ବି ଲେଟ୍ ହେସି ନାଇଁ କହେସନ୍ କେଁ, ମୋର୍ ସାଙ୍ଗେ ଆକ୍ଚୁଆଲି ହେନ୍ତା ହେଇଛେ ଆଜି। ଦେଖ, ଆଜି ସରସ୍ୱତୀ ପୂଜା, ଆମ ସାର୍ଙ୍କର ବି ବାର୍ଥଡେ ଆଜି। ବାକି ଘରେ ଖାଇବାର୍ କି କେହି ନାଇଁ, ମୁଇଁ ଆଉ ପୁଚୁମା ଖାଇମୁ, ଖାଲି ଦୁଇ ଜଣ ଖାଇମୁ। ତ ସେ ତ ପଲେଇ ଗଲାନ ତାର୍ ବାପା ସାଙ୍ଗେ। ଆଜି ମୁଇଁ ଆରାମସେ ଫ୍ରିରେ ଟିକେ ରହମି କେଁ ବୋଲଥିଲି ଯେ ସେଟା ବି ମାନେ ହେଇ ନାଇଁ ପାରଲା। ଦେଖ, ଯେନ୍ ଦିନ କିଛି କାମ ନାଇଁ ବୋଲ ସେଇଦିନ କୌଣସି ଫାଷ୍ଟ ମୁଇଁ ପ୍ରେସର୍ କୁକର୍ ତେଲ ବସେଇଥିଲି, ବହୁତ କମ୍ ଦେଲ ନା, ସେଟା ପଡ଼ିକି ତଲେ ପଡ଼ିଗଲା ପ୍ରେସର୍ କୁକର୍। ଡାଲି ବି ପଡ଼ିଗଲା, ମାନେ 20% ଡାଲି ପଡ଼ିଗଲା କୁହନ୍ତୁ, ମାନେ ତାର ପାଣିଟା ପଡ଼ିଗଲା, ଡାଲିଟା ଠିକ୍ ଥିଲା। ଆରୁ ଏବେ ଫିଲହାଲ ବାଜିଗଲାନ 11, 11:30 ତ ନାଇଁ ହେବାର୍ ତାଲି ହେନ୍ତା। ଆଉ ଡାଲି ଟିକେ ପରଜି ଦେଇଛେ। କାଣା ରାନ୍ଧମି ବୋଇଲେ ଦୁଇ ଜଣିଆ ତ ଟିକେ ଭଲ୍ ନାଇଁ ଲାଗେ ନା। ଦୁଇ ଜଣିଆ ତ ଛାଡ଼, ମୁଇଁ ଏକଲା ବୋଇଲେ ଚଲେ। ପୁଚୁ ତ ଡାଲି ଭାତ ଖାଇବା ବୋଇଲେ ଭାବିଲି ଚାଲ ବଡ଼ି ଟିକେ ଏଇଟା ପାତଲଘଣ୍ଟା ସାଙ୍ଗେ ଚିଟକିବି ଆଉ ଡାଲି ଟିକେ ଆଉ କୋବି ଟିକେ ଭାଜିବି। ମୁଇଁ ତ ଆଜି ଭାବୁଥିଲି କି ଯେହେତୁ ଆମର ସାର୍ଙ୍କର ବାର୍ଥଡେ, କିଛି ଗୋଟେ ସ୍ପେଶିଆଲ୍ କର୍ମି। ବାକି ସେ ଯେହେତୁ ନାଇଁ ଖାନ୍, କିଛି ତ କରି ନାଇଁ ସକାଳ ଟାଇମ୍ ଉପର ବେଲି ଦେଖବା କାଣା କାଣା ବନାବା ଯେ। ଆଉ ସବୁ ବାସନ କୁସନ ବି ମୋର ଆଜି ପଡ଼ିଛି ତାଲି, ମାନେ ମୁଁ ସଫା ହିଁ ନାଇଁ କରବା ତାଲି। କିଛି କାମ ନାଇଁ, ଜଷ୍ଟ ଉଠିଲି ଆଜି। ଫେନ୍ ଭାବିଲି କି ସକାଳ ନାସ୍ତା ଟିକେ ଆଜି ଆଲୁ ପରଠା ଟିକେ ବନେଇ ଦେଇସି ବୋଇଲି। ତ ଆଲୁ ପରଠା ଟିକେ କଲି, ଚଟଣି ଟିକେ ବନାଲି। ତାପରେ ଖାଇକି ଗଲେ ପୁଚୁକେ ଧରିକି ଦି ବାବୁଜି। ତାପରେ ଇଆଡ଼େ ରନ୍ଧା ଷ୍ଟାର୍ଟ କରି ଆସିଲି ମୁଇଁ। ଡାଲି ତ ଅଲମୋଷ୍ଟ ସିଝି ଯାଇଥିଲା ନ, ପଡ଼ିଯାଇଥିଲା, ପାଣି ପଡ଼ିଯାଇଥିଲା କୁହନ୍ତୁ, ତାର ବହଳିଆ ଡାଲିଟା ତଲେ ରହିଯାଇଥିଲା। ବୋଇଲେ ସେଟାକେ ଫିଲହାଲ ମୁଇଁ ପରଜି ଦେଇଛେ, ବରି ଭାଜି ଦେଇଛେ ମୋର୍ ଲାଗି। ଆଉ କୋବି ଟିକେ ଏବେ କୋବି ଚିପ୍ସ ଆଣିଲେ ତ ମୋର୍ ପୁଚକି ଖାଏସି, ବାକି କୋବି ଭଜା ଖାଇବା କି ନିଜେ କହି ନି ପାରେ। ଦେଖମା, ଟ୍ରାଏ କର୍ମା। ଆଉ ମୋର୍ ବ୍ଲଗ୍ ତ ବହୁତ ଦିନ ନାଇଁ ଯାଉଛି, କାଏଁ କି ଜର୍ ତ ପୁରା ଲାଗି ରହିଥିଲା। କାଣା ବ୍ଲଗ୍ ହେନ୍ତା ମୁଡ୍ ଭଲ୍ ନାଇଁ ଥିଲେ ବ୍ଲଗ୍ ଦେବାର୍କେ ବି ଭଲ୍ ନାଇଁ ଲାଗି, ଜାଣିଥିବେ ଆପଣମାନେ। ମୁଡ୍ ଭଲ୍ ନାଇଁ ଥିଲେ ବୋଇଲେ କାଣା କି ଥଣ୍ଡା ଜର ଗୋଟେ ଏନ୍ତା ଜର ଯେ କୌଣସି ଟେଷ୍ଟ ନାଇଁ ଲାଗେ, କାଣା ଗୋଟେ କରବାର୍କେ ବି ଭଲ୍ ଲାଗେ, ମୁଡ୍ ଟିକ୍ ଟିକ୍ କରୁଥିବା। ମାନେ ତିନି ଜଣକୁ ହେଇଯାଇଥିଲା। ପୁଚକି ଟିକେ ଏମିତି ବି ଥଣ୍ଡା ଟିକେ ଟିକେ ହଉଥିସି, ସେଟାକେ ହେଇଗଲା, ମତେ ହେଇଗଲା, ଆମ ସାର୍କୁ, ତିନି ଜଣକୁ ମେଡ଼ିସିନ ଖାଇକି କଥା ଲାଷ୍ଟକେ ଇଞ୍ଜେକ୍ସନ୍ ନେବାର୍କେ ବି ବାଧ୍ୟ ହେବାର୍କେ ପଡ଼ଲା। ବାକି ନାଇଁ ନେଇ କହୁନ୍ ତ ଇଞ୍ଜେକ୍ସନ୍ ତକ୍ ନାଇଁ ଯାଇ। ବାକି କାଣା ନା ସିଜନ୍ ଚେଞ୍ଜ ହଉଛି ଯେହେତୁ, ସବୁଆଡ଼େ ଜର ତ ଲାଗି ରହିଛି, ସେଥିର ଲାଗି ବି ଜର ତ ବେନ ଜବ ଲାଗି ଥଣ୍ଡା କାଶ ୟାର। କାଶଟା ନାଇଁ କହ, କାଶର ମେନ୍ କାରଣଟା ମୁଇଁ ଦେଖେଇଦେବି ଆପଣମାନଙ୍କୁ, ମୋତେ କାଶ ହେଲା କେଁ ହେଲା ଯେ। ମାନେ ମୋତେ କାଶ ହେଇଥିଲା, କାଶ ତ ଛାଡ଼ି ଯାଇଥିଲା, ପୁଣି ନେକ୍ସଟ ଷ୍ଟାର୍ଟ ହେଇକିନା ଫେନ୍ କାଶ ହେଇଗଲା। ଆଉ ଫାଷ୍ଟ କାଶଟା ଯେନ୍ ଥିଲା କିଛି ପରିମାଣରେ ଥିଲା, ସେକେଣ୍ଡ ଟାଇମ୍ ଯେତେବେଳେ ମୋତେ କାଶ ହେଲା ନା, ପୁରା ଗଲା ଆଉ ଛାତି ଏତେ ଦରଜ ହେଲା ଯେ କାଣା କହନ୍, ସେ କାଶରୁ ବି ଫିର୍ ମୋତେ ଜ୍ୱର ଆଣିଦେଲା। ମାନେ ଜ୍ୱର ପରେ ଥରେ ଆଣିକି ଛାଡ଼ିଥିଲା, ପୁଣି ନେକ୍ସଟ ଥରେ ଯେତେବେଳେ କାଶ ଷ୍ଟାର୍ଟ ହେଇଗଲା ନା, ସେଥିରୁ ହିଁ ଜ୍ୱରଟା ଆଣି ପକାଲା।
ଆର୍ ସେ ତାର୍ ରିଜନ୍ଟା ବି ମୁଇଁ ଆପଣମାନଙ୍କୁ ବତେଇଦେମି, ଜଷ୍ଟ ଟିକେ ୱେଟ୍। ଆଉ ଏଇଟା ନା, ଏଇଟା ସେ ମେଥି ଶାଗ୍କେ ମୁଇଁ ଶୁଖେଇ ଦେଇଛେଁ ମେଥି ପତର ବନାବାର୍କେ। ଏଇଟା ଖରାରେ ଶୁଖା ନାଇଁ ଯାଏ କହୁନ୍ ତ। ଖରାରେ ଯଦି ଶୁଖେଇଦେବ ବେଲେ କିନି ତାର୍ ଫ୍ଲେଭରଟା ପଲେଇଯିବା, ଭଲ୍ ନାଇଁ ଲାଗେ। ସେଥିର ଲାଗି ନା ଏଇଟା ଘର ଭିତରେ ଏମିତି ରଖିଦେଇଛେ, ଅଲମୋଷ୍ଟ ଶୁଖିଗଲାନ ଦେଖ। ଆଉ ଟିକେ ଟିକେ ଜଷ୍ଟ ତାର୍ ଏଇଟା ମାନେ ନାଇଁ ରହିଯାଏସି, ଏଇଟା ଟିକେ ଅଛି, ଏମିତି କରି ଭରି ଦେଲେ ବି ହେବା ଯେ, କିଛି କଥା ନାଇଁ। ଆଉ ଏଇଟା କାଇଁ କାଇଁ ଚିହ୍ନା ବୋଲଛ ତ, ଏଇଟା ଚିହ୍ନା ମାନେ ଆକ୍ଚୁଆଲି ଚାମଚ କାଣା କାଣା ପାଇ ପୁଆ କରିନା ଏଇଟା ସବୁ ଚିହ୍ନା। ଏଇଟା ତ ଗୋଟେ ଲାଇନ୍ ଯେନ୍ ହେଇଛି, ଏଇଟା ଚୁଡ଼ି ପୁରା ରାପି ନେଇଛି ଛୁଆର ଲାଗି, ଦେହର ଅବସ୍ଥା ନାଇଁ କହ। ଆଉ ଯେହେତୁ ମାନେ କାଣା କି ଶୀତ ମାସ ଚାଲୁଛେ, ତ ଏଇଟା ତ ଟିକେ ଚିହ୍ନା ରହିଯିବା, ବାକି ଆସ୍ତେ ଆସ୍ତେ ଛାଡ଼ିଯିବା। ଶୀତ ମାସରେ ଟିକେ ବେଶୀ ଚିହ୍ନା ଡଗାଲ କରସି ନା। ଆଉ ଏଇଟା ଦେଖ, ଏଇଟା କାଣା ବୋଲୁଥିବେ, ସେଉ ବୋଲଛନ୍ ତ, ସେଉ ସୁଆ କିଛି ନି ସେ ୟାର। ଏଇଟା ବୁରୁ ଆଣିଥିଲେ ଆମର ସାର୍। ଦେଖ, କେଜି କି ଅଧା କେଜି ବୁରୁ ଆଣିଥିବେ ଆର୍ ରଖିଛନ୍। ସେଟା ମୁଇଁ ଲୋଭେ ତିନିଟା ଓନ୍ଲି ଖାଇ ଦେଇଛେଁ, ସେଥିର ଲାଗି ମୋତେ କାଶ। ଗୋଟେ ଭୟଙ୍କର ଜିନିଷ ଯେନ୍ ନାଇଁ କହେସନ୍ ପୁରା ହେନ୍ତା କଥା। ଆଉ ଶୁଣିଲା ପରେ ତିନିଟା ବୁରୁ ଖାଇ ଦେଇଛେଁ ତ ହାଲତ ପୁରା ତ ଖରାପ ହେଇଯାଇଛି। ବାକିଟା ଏଇଟା ସବୁ ରଖା ହେଇছে। ଆମର ସାର୍ କହିଲେ ଫ୍ରିରେ ରଖିଦବ, ପରେ ଖାଇମ, ସମସ୍ତଙ୍କର ଦିହ ଭଲ ହେଇ ସାରିଲେ କହିଲେ। ସମସ୍ତଙ୍କର ଦିହ ଭଲ ହେଇ ସାରିଲେ ଖାଇବ ଯେ ଫେନ୍ ଥରେ ସେ ଇନଭାଇଟ୍ କରବ ଜର କି ଆଉ ଖାଁସି କି ବୁଦ୍ଧି ଦେଖ। ସେଥିର ଲାଗି ବାହାରେ ରଖିଦେଇଛେ, ଖରାପ ହେଇ ସାରିଲା ପରେ ଫିକିଦେମି। ଆଉ ଏଇଟା ଯେହେତୁ ଆମର ସାର୍ଙ୍କର ବାର୍ଥଡେ ଥିଲା ନା, ଏଇଟା ବାର୍ଥଡେ ସେଲିବ୍ରେସନ୍ କରାହେଉଛି କଲେଜରେ। ଯେହେତୁ ସରସ୍ୱତୀ ପୂଜା ତାଙ୍କର ବାର୍ଥଡେ ନା, ତ ସେଥିର ଲାଗି ନା କଲେଜନୁ ପହଲା ସେଲିବ୍ରେସନ୍ କରାହେସି, ପଛେ ଯାଇକି ଘରେ ସେଲିବ୍ରେସନ୍ କରସୁଁ ଆମେ। ଆଉ ତାଙ୍କର ବର୍ଥଡେଟା ଆକ୍ଚୁଆଲି ଆମେ ତିଥି ହିସାବରେ ମାନସୁଁ ଆର୍ ମୋରଟା ଡେଟ୍ ହିସାବରେ ମନା ହେଇ ଆସି କହୁନ୍ ତ। ଆଉ ଇଂଲିଶ ସାର୍ ଯେନ୍ ଦିନ ଜଏନ୍ କଲେନ, ସେଇ ବର୍ଷରୁ ହିଁ ଆମର ସାର୍ଙ୍କର ବାର୍ଥଡେଟା ସେ ନା କଲେଜରେ ସିଓର ଥରେ ପକ୍କା ମନେଇ ଦେସନ୍ ଆଗରୁ। ମାନେ ମୁଇଁ ଭାବସି ମୁଇଁ ଆଗକୁ ମନାମି ବୋଲିକି, ବାକି ସାର୍ ଯେହେତୁ କିଏ କେମିତି ସାର୍ ମନା ତ କରି ନାଇଁ ପାରେ ନା ସବୁ। ଆଉ ଏଇଟା ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା ନ, 4ଟା ଗୋଟେ ହେଇଯାଇଥିଲା, ସରି, 4ଟା ନାଇଁ, 3:30 ହେଇଯାଇଥିଲା। ଆଉ ଏଇଟା କଲେଜରୁ କିଛିଟା ପାର୍ସଲ୍ ଆସିଥିଲା କହୁନ୍ ତ, ମାନେ ପଠେଇ ଦେଇଥିଲେ କଲେଜରୁ। ବାକି ନା ଏତେ ମୋତେ ଝୁମରା ଲାଗୁଥିଲା ଯେ ମୁଇଁ ଭାବିଲି ଥଉ, ପଛେ ଓପନ୍ କରମି ଆର୍ ରଖ୍ବି, ଜାଣା ବି ହେଇଥାଉ କହିଲି। ବାକି ଭୋଗ ହେଇଥିବା ବୋଲି ମୁଇଁ ବି ମାନୁଥିଲି। ସେଟା ରଖି ସାରିଲି। ଉଠିଲା ପରେ ନା ଡାଇରେକ୍ଟ ଯେହେତୁ ବେଗ୍ରେ ଅଛି, ଭାବିଲି କି ଚାଲ ବାହାର କରିଦେସି। ଯଦି ମୋତେ ସବଜିର ବାସ୍ନା ବି ଆସୁଥିଲା ନା, ସବଜି ସୁବଜା ଥିବା ବନ୍ଦ ହେଇକି ରହିଲେ ଗୋଟେ ସ୍ମେଲ୍ ଆସି ନା। ବାକି ଶୀତ ମାସ ଯେହେତୁ ସ୍ମେଲ୍ ନାଇଁ ହୁଏ ଯେ। ତାପରେ ଏଇଟା ମୁଇଁ ଆଣିଲି କାଣା ମାନେ ବେଶୀ ହେଭି ପୁରା ଓଜନ କରି ଯାଉଥିଲା କହୁନ୍ ତ। ତ ଏଇଟା ପଠେଇ ଦେଇଥିଲି କ୍ଷୀରି, ତରକାରୀ, ହିନ୍ଦୀ ସବଜି ଗୁଡ଼ାକ ମାନେ ଜାଣା ଜାଣା କରାହେଇଥିଲା କଲେଜରେ କହୁନ୍ ତ। ମୋତେ ଆକ୍ଚୁଆଲି ସରସ୍ୱତୀ ପୂଜାରେ ଆଟେଣ୍ଡ କରବାର୍କେ କହିଥିଲେ, ମାନେ ପୂଜାକେ ଯିବାର୍କେ। ବାକି ମୋର୍ ଦିହି ଭଲ୍ ନାଇଁ ନା, ସେଥିର ଲାଗି ମୁଇଁ ନାଇଁ ଯାଏ କହିଲି। ମୁଡ଼୍ ମୁଡ଼ା ଟିକେ ସଫା ନାଇଁ କରିକି ଯିବ ଭଲ୍ ଲାଗ୍ବା କେ।
ସେଥିର ଲାଗି ମୁଇଁ ମନା କରିଦେଲି ନାଇଁ ଯେ। ପୁଚକି ଯାଇଥିଲା, ସେ ଫେନ୍ 12 ବଜେ ପଲେଇ ଆସିଲା ଜଷ୍ଟ ବୁଲିକି। ଆଉ ଦେହ ବି କ୍ଲିୟର୍ ନାଇଁ ହେବାର୍ ତାହେଲେ, ମୋର୍ ଟିକେ କାଶ ହଉଛେ ତାହେଲେ। ତ ଏଇଟା ପଠେଇ ଦେଇଥିଲେ। ଆଉ ମୁଇଁ ଭାବିଥିଲି ନା ଆମର୍ ସାର୍ଙ୍କର ବାର୍ଥଡେରେ କିଛି ଗୋଟେ ସ୍ପେଶିଆଲ୍ ବନାମି ଏକା ବୋଲିକରି, ବାକି କାଣା ହେଲା ନା ସେଟା ବନେଇ ହିଁ ନାଇଁ ପାରିଲି ମୁଇଁ। କାଏଁ ଯେ ବନେଇ ନାଇଁ ପାରିଲି, ସେଟା ଫେର୍ ଆପଣମାନଙ୍କୁ ଆଗକେ କହୁଛେ। ଆଉ ଏଇଟା ତ ଏଇଟା ଆକ୍ଚୁଆଲି ଆମର୍ ସାର୍ ତ ପଠେଇଦେଲେ, ବାକି ସେ ନାଇଁ ଆସି, ମାନେ କେତେଟା ଷ୍ଟୁଡେଣ୍ଟ ଆସିକି ଦେଇକି ଗଲେ। ଆଉ ସକାଳୁ ସକାଳୁ ତ ମାନେ ତିନିଟା ଝିଅ ବି ଆସିକରି ଆମର୍ ସାର୍କୁ ଗିଫ୍ଟ ଦେଇକିନା ୱିଶ୍ କରିକିନା ବି ପଲେଇଥିଲେ, ଯେନ୍ଟାକି ମୁଇଁ କହିଲି ଆପଣମାନଙ୍କୁ, ଗିଫ୍ଟ ସେନୁ ଥୁଆ ହେଇଥିଲା, ପୁଚକି ଚକୋଲେଟ୍ ମାଗୁଥିଲା ବୋଲିକରି। ତ ଏଇଟା ଖଟା ଥିଲା, ତରକାରୀ ଥିଲା ଆଉ କ୍ଷୀରି ଆଉ ଖିଚଡ଼ି ଭାତ ଥିଲା କହୁନ୍ ତ ପଠେଇ ଦେଇଥିଲେ। ମୁହଁ କାନ୍ ବି ନାଇଁ ଧୋଇବା ତାଲି, କେନ୍ କି ସାର୍ ଆମର ନାଇଁ ଆସିଥି ତାଲି, ଟାଇମ୍ ହେଇଯାଇଥିଲା ନ 4। ଆଉ ସେ ପୁଚକି ବି ମୋର୍ ଶୁଇଥିଲା ବୋଲେ ସେ ତାନୁ ଟିକେ ସାଇଡ଼୍ ହେଇକିନା ମୁଇଁ ପଲେଇଛେ, ଏଇଟା ଥୁଆଥୁଇ କରୁଛେ, କେନ୍ କି ସେ ଯଦି ଉଠି ଉଠା ପଡ଼ବା ନା କୌଣସି କାମ ବି କରି ନାଇଁ ପାରେ। କେନ୍ କି ସକାଳ ଟାଇମ୍ଟା ସେ ରହେସି, ଉପର ବେଲେ ଟାଇମ୍ଟା ସେ ଯଦି ବାହାରକେ ବୁଲି ନାଇଁ ଯିବା ନାଇଁ ମୋର୍ ମାନେ ପିଛା ହିଁ ନାଇଁ ଛାଡ଼େ, ମାନେ ମତେ ଏଖା ଧରିତାନ କହବା ବୋଲେ ସେଥିର ସେ ତାନୁ ଟିକେ ସାଇଡ଼୍ ମାରିକି ପଲେଇ ଆସିଲି। ଏଇଟା ସବୁ ବନ୍ଦ କଲି, ତାପରେ ଗଲି ମୁହଁ କାନ୍ ଟିକେ ଧୋଇଲି। ଫିର୍ ବି ମୁଇଁ ଚୁଟି ବାନ୍ଧମି ବୋଇଲି କି ସେ ପୁଚକି ମୋର୍ ଉଠି ପଡ଼ଲା ଆଉ ଚୁଟି ବି ବାନ୍ଧି ନାଇଁ ପାରିଲି। ଆଉ ଏଇଟା ସାର୍କର୍ ଲାଗି ଘରେ କେକ୍ ଗୋଟେ ଅନା ହେଇଥିଲା, ମାନେ ମୁଇଁ ଅନେକ କରିଥିଲି କହୁନ୍ ତ। ଆମର୍ ପୁଚକିକେ ଆନି ଦେଇଥିଲି, ସମୀର ଆନି ଦେଇଥିଲି, ମାନେ ସାର୍ଙ୍କ ଷ୍ଟୁଡେଣ୍ଟ ଜଣେ, ତ ତାଙ୍କୁ କହିଲି କେକ୍ ଗୋଟେ ଆନି ଦେବାର୍, ତ ସେ ଗଲେ ଆର୍ କେକ୍ ଗୋଟେ ଆଣିକି ରଖିକି ପଲାଲେ। ତ ଏଥର ଭାବିଲି କି ନାଇଁ, ତାଙ୍କ ନାଁ ବି ଆଡ଼୍ ନାଇଁ କର, ହଜବେଣ୍ଡ ବି ନାଇଁ ଲେଖେ, ଡାଇରେକ୍ଟ ପାପା ଏଖା ଲେଖ୍ସି କହିଲେ। ତ ଚାଲୁନ୍ ଫିର୍ ଛୋଟିଆ କେକ୍ ଗୋଟେ ଘରେ କାଟିଦେମା। ଆଉ ଘରେ କେନ୍ ଯେ କେକ୍ କଟା ହେଇଛି କହମି, ଆକ୍ଚୁଆଲି ମୋର୍ ବି ବାହାରେ ସେଲିବ୍ରେସନ୍ କରବାର୍ ଇଚ୍ଛା ଥିସି, ବାକି ଇନୁ ନା ହେନ୍ତା କୌଣସି ଜାଗା ବି ନାଇଁନ କି ଯେନ୍କି ଯାଇକିନା ମାନେ ବାର୍ଥଡେ ସେଲିବ୍ରେସନ୍ କରବ। କୌଣସି ରେଷ୍ଟୁରାଣ୍ଟ ଗୋଟେ ହେଲେ ବି ଭଲ୍ ଲାଗ୍ସି ନା, ଭଲ୍ ଜାଗା ହିଁ ନାଇଁ ଥାଏ ବୋଇଲେ ମୁଇଁ ଭାବସିଁ କି ଚାଲ ଘରେ ଏକା କେକ୍ଟା କାଟିଦେମା କହେସିଁ। ବାକି ମନା କରସନ୍ ମୋର୍ କେକ୍ ଉକା ନାଇଁ କାଟବ ବୋଲି, ବାକି ମୋର୍ ମନଟା ତ ନାଇଁ ମାନେ ନା। ଇ ଲୋକଟା ଯେହେତୁ ଏତେ ସେଲିବ୍ରେସନ୍ କରୁଛନ୍, ତ ନିଜେ ଗୋଟେ କିଛି ଗୋଟେ ତ ଟ୍ରାଏ କରବାର୍ କଥା ନା, ଯେତେ ଇ ଲୋକର୍ ଦ୍ୱାରା ସମ୍ଭବ ହେଇପାରବା ବସ୍ ସେତେ। ତାପରେ ବାପ ଝିଅର ଫଟୋ ଟିକେ ମୁଇଁ କ୍ଲିକ୍ କରୁଥିଲେ ଇଆଡ଼େ।
ହାତ ଟେକ, ଏନ୍ତା କର, ହାତ, ହଁ, ଏନ୍ତା କର।
ଏଇଟା ଦେଖ।
ନା, ଏନ୍ତା କର, ଏନ୍ତା ମାକେ ଦେ।
ନା ଦେଖ।
କାଣା?
ତୁମର ମୁହଁ ଭଲ ଅଛି।
ମାଚିସ୍ ହ୍ୟାଲୋ। ବାପା, ପାପା। ଭଲ ହେଇଛି।
ଫଟୋ ଟିକେ ଚେକ୍ କରୁନ।
ଭଲ ହେଇଛି।
ତୁଇ ନାଇଁ କର ବେଟା।
ମୁଡ ଅଧା ହେଇଛି। ମୁଣ୍ଡ ଅଧା ହେଇଛି ଦେଖ ତ। ଧର, ଧର, ଧର। ମାକେ ଦେଖ। ମାକେ ଦେଖ। ମାକେ ଦେଖ। ମାକେ ଦେଖୁଛି କି?
ଏଇଟା ଦେଖ, ଏଇ, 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 ଏଇ।
ଇଙ୍ଗି ଧର, ଇଙ୍ଗି ଧର, ମାକେ ଧର।
ଏଇ।
ମାକେ ଧର।
ମତେ ଦେଖ।
ମାକେ ଦେଖ, ମାକେ ଦେଖ।
ଏଇଟା ଦେଖ।
ମାକେ ଦେଖ।
ଏଇ। ଏଇ।
ମାକେ ଦେଖା ଦେ, ମାକେ ଦେଖ। ଆରେ ମାକେ ଦେଖ। ମତେ ମୁଡ ଅଧା ଲାଗିଛି ତ। ମାକେ ଦେଖ, ମାକେ ଦେଖ।
ଏଇ ଦେଖ, ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ହାଡ଼େ, ହାଡ଼େ, ହେନକି ଦେଖ।
ମାମା। ହସି ଦେ ଟିକେ।
ହସି ଦେ ଟିକେ।
ହସି ଦେ ଟିକେ। ଏଇଟା ହସି ଦେ ଟିକେ।
ହି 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 କରିଦେ।
ଦେଖ। ଏ ପୁଚି। ମାମା।
ହାଡ଼େ, ହେନକି ଦେଖ।
ହଁ।
ହଁ। ବାବା ରେ।
ଚलो, ପାପା ସାଙ୍ଗେ କେକ୍ କାଟ।
ଯୋ କାଟମା, ଦେଖ। ଭିଡ଼ିଓ କର, କାଟୁ ନହେଲେ।
ଭିଡ଼ିଓ କର। ରହ ଟିକେ ରହ।
ଚାଲ କାଟମା, ଚାଲ।
Happy birthday to you.
ଧର, କାଟେ, ଖାଲି ଖାଡ଼ି ଧରି।
Happy birthday to you. Happy birthday dear Papa. Puchu ଆଡ଼ୁ। Happy birthday dear sir. Happy birthday to you.
ଧର, ଖାଇଦେ, ଖାଇଦେ ଟିକେ। ହଁ।
ମାମା।
ମାଇ ଖାନା ହେ।
दे, दे, दे। बर्थडे तुम्हारा है, पहले तो तुम्हें खाना चाहिए, फिर मेरी मम्मी को खाना चाहिए। Very good. थोड़ा सा।
थोड़ी।
ଖାଇଦିଅ, ଖାଇଦିଅ, ତମେ ସବୁଆଡ଼େ ଲଗେଇଦେବ।
ହେଲା। ମୁଁ ଖାଇ ଦଉଛି କି?
କଣ ମମି?
ବଢ଼ିଆ। Thank you ବୋଲିଦେ ମାମିକେ। Thank you ମାମି ବୋଲିଦେ। ତୁଇ ମତେ ଖୁଆଇଦେ, ମତେ ଟିକେ ଖୁଆଇଦେ। ହଁ।
ବାପାକୁ ଟିକେ ଖୁଆଇ ଦିଅ, ହାତ ଟିକେ ଦେଇଦିଅ।
ହାତ ଟିକେ
ଖୁଆବ ଯେ ତମକୁ।
ମତେ ଟିକେ ଖୁଆ, ଧର ଧର, ମତେ ଖୁଆ, ମତେ ଖୁଆ, ମତେ ଖୁଆଇଦେ, ମତେ ଖୁଆଇଦେ, ମତେ ଖୁଆଇଦେ।
ବାପାକୁ ଖୁଆଇ ଦିଅ ବେଟା। ଓ, ଭେରି ଗୁଡ୍।
ମୁଁ ଆଡ଼କି ଟିକେ।
ନାଇସ୍।
Thank you.
ବାପାକୁ ଟିକେ ଖୁଆଇ ଦିଅ।
ମତେ ଟିକେ ଖୁଆ, ମତେ ଟିକେ ଖୁଆ, ମତେ ଖୁଆ।
ବାପାକୁ ଟିକେ ମାମାମ କରିଦିଅ। ବାପାକୁ
ମତେ ଟିକେ ଦିଅ।
ବାପାକୁ ଦିଅ ବେଟା, ବାପାକୁ ଦିଅ, ବାପାକୁ ଦିଅ। ଭଲ ଲାଗୁଛି ନା, ସେ ଖାଇ ଦଉଛି ଜାଣି ଜାଣି।
ଆଉ ଏ ରହିଲା ଆମ ସାର୍ଙ୍କର ବର୍ଥଡେ ସ୍ପେସିଆଲ୍। କାଣା କହିବି, କ୍ଷୀରି ଅଛି, ମିଠା ଭାତ ଅଛି, ତରକାରୀ ଅଛି, ଖଟା ଅଛି, ସାଇଡ଼୍ରେ କେକ୍ ବି ଅଛି। ଆକ୍ଚୁଆଲି ଏଇଟା ମୁଇଁ ନିଜେ ନାଇଁ ବନେଇ। ଆକ୍ଚୁଆଲି ଏଇଟା ମାନେ ମୁଇଁ ବନାମି ବୋଲି ଭାବିଥିଲି, ଏଇଟା ବନାମି ବୋଲି ନାଇଁ ଭାବିଥାଇ। ବାକି ଛୋଲେ ଭଟୁରେ ବନାବି, କ୍ଷୀରି ବନାବି, ଆଉ ତାର୍ ସାଙ୍ଗେ ପୁରୀ ବନାବି, ଆଉ ମୁଗ୍ ସିଝା ଟିକେ ବନାବି। ଏଇଟା ମୋର୍ ପ୍ଲାନିଂଟା ଥିଲା, ମାନେ ଉପର ବେଲେ ଏଇଟା ସବୁ ରେଡ଼ି କର୍ମି ବୋଲିକରି। ବାକି ଇ ପାର୍ସଲଟା ଦେଖିକିନା ଯେତେବେଲେ ଆସିଲା କଲେଜରୁ ନା, ମୁଇଁ ତ ଆଉ ମୋର୍ ବନାବାର୍କେ ବି ଇଚ୍ଛା ନାଇଁ ଲାଗ୍ଲା। ଆଉ ଇଏ ବି ମତେ ରାନ୍ଧବାଟା କେନ୍ତା କର୍ମି ବୋଲି ଯେ ଇଏ ବି ମତେ ମନା କରିଦେଲେ। ମାନେ ଫିର୍ ବି ମୁଇଁ ପୁରୀଟା ବନାବି କହୁଥିଲି କହୁନ୍ ତ, ଯେହେତୁ କ୍ଷୀରି ଅଛି, ପୁରୀଟା ଟିକେ କରବି, ତରକାରୀ ତ ଅଲମୋଷ୍ଟ ଅଛି, ଭଲ୍ ଲାଗୁଥିଲା, ଟେଷ୍ଟଟା ଠିକ୍ ଥିଲା। ତ ଇଏ ମତେ କହିଲେ କି ବିଲକୁଲ ନାଇଁ କର, କିଛି କରବାର୍ ନାଇଁନ, ଦିନେ ରେଷ୍ଟ ନେଇଯାଅ କହିଲେ, ଖାଲି ପୁଚକିର ଲାଗି ଭାତ ଯୁଡ଼େ ରାନ୍ଧ କହିଲେ। ବସ୍, ମତେ ବି ଟିକେ ରେଷ୍ଟ ମିଳିଗଲା। ସେତେବେଳେ ମୁଇଁ କିଛି ନାଇଁ ବନେଇ। ଫିର୍ ବି ଆମରଟା ତ ସ୍ପେସିଆଲ୍ ହେଇଗଲା ନା। ଆଉ ଯେହେତୁ କେକ୍ ଫେକ୍ କାଟି ସାରିଲୁ ବୋଲେ ବହୁତ ସାରା ମାନେ କଲେଜରୁ ଆସିଥିଲା ନା, ମାନେ ଆମେ ଦୁଇ ଜଣକୁ ଦେଖିଲେ ନା ବହୁତ ସାରା ସବଜି ପତର ଥିଲା। ବୋଇଲେ ଆମ ସାଇଡ଼୍ରେ ଯେଉଁ ଯେନ୍ ରହେସନ୍, ତାଙ୍କୁ ମୁଇଁ ଏଇଟା ପାର୍ସଲ୍ କରବାର୍ ମାନେ ଦେବାର୍ ଲାଗି ତାକୁ ବାଢ଼ୁଥିଲି କହୁନ୍ ତ। ମାନେ ଏଇଟା କଲେଜରୁ ଆସିଛି ବୋଲି ନାଇଁ ସେ, ବାକି ମୁଇଁ ଘରେ ବି ବନେଇଥିଲେ ନା, ଯଦି କୌଣସି ସ୍ପେସିଆଲ୍ ଡେ ହେଇଥିବା କି କାଣା ଗୋଟେ ସ୍ପେସିଆଲ୍ ବନେଇଥିମି ନା, ତାହାକୁ ସିଓର ଦେସୁଁ ଆମେ। ସେ ଏକା ଯେହେତୁ ରହେସନ୍ ନା, ତାକୁ ଛାଡ଼ି କରି ନାଇଁ ଖାଉଁ କହୁନ୍ ତ। ଏକା ପିଲାଟେ ଜିନିଷ ପିଲାମାନେ ଖୋଦିସନ୍ ରନ୍ଧା ବଢ଼ାର୍ ଲାଗି, ତ ମୁଇଁ ସିଓର ପାର୍ସଲ୍ କରିଦେସି। ତ ଭାବିଲି କି ଚାଲ ତାହାକୁ ଦେଇଦେବା, କାହିଁକି ନିଜେ ଲେଟ୍ରେ ଖାଇଲେ ବି ଚଲ୍ବା। ସେମାନେ ରୋଷେଇ ବି ଷ୍ଟାର୍ଟ କରିବି କହୁଥିଲେ ନା, ତ ସେ।